ବିଳମ୍ବରେ ହେଲେ ମଧ୍ୟ ଟିକଟ ହାତେଇଛନ୍ତି ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଜନମାନସର ନେତା, ବିଜୁ ଜନତା ଦଳର ସୁପ୍ରିମୋ, ତାଙ୍କଠୁ ଟିକଟ ହାତେଇଛନ୍ତି ଏବଂ ଇଏ ଟିକଟ ହାତେଇଲା ପରେ ଇଏ ହେଉଛି ଖୁସିର ମାହୋଲ। କୋଟି ନା କୋଟି କର୍ମୀ ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ମା ନାରାୟଣୀଙ୍କ ପୀଠରେ ସମସ୍ତେ ବିଧାୟିକାଙ୍କୁ ସ୍ୱାଗତ କରିଛନ୍ତି। ଆପଣ ଦେଖିବେ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆମେ ଆଲୋଚନା କରିବା ଆମ ସହିତ ସୂର୍ଯ୍ୟମଣି ବୈଦ୍ୟ, ଯିଏକି ବରିଷ୍ଠ ବିଧାୟିକା ଆମେ କହିପାରିବା ଖଲିକୋଟ ନିର୍ବାଚନ ମଣ୍ଡଳ। ପ୍ରଥମେ ନନ୍ଦିଘୋଷ ଟିଭିକୁ ଆପଣ ସ୍ୱାଗତ କରିବି। କିଛି ସମୟ ପୂର୍ବ ଆପଣଙ୍କର ଛଳଛଳ ଆଖି ରହୁଥିଲା, ଲୋକମାନେ ଆପଣଙ୍କୁ ସ୍ୱାଗତ କରୁଥିଲା, ସେଇ ଛଳଛଳ ଆଖି ରହିଥିଲା, କିନ୍ତୁ ଶେଷରେ ଆପଣଙ୍କୁ ଟିକଟ ମିଳିଛି। ଯିଏକି 4.5 କୋଟି ଜନମାନସର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଆସ୍ଥା ପ୍ରକଟ କରିଛନ୍ତି, ପୁଣି ଥରେ ଆପଣଙ୍କୁ ଜିତେଇ ଆଣିବା ପାଇଁ ସେ ଆପଣଙ୍କୁ ଟିକଟ ଦେଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତା ସହିତ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି, ତା ସହିତ ମୋର ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ସ୍ନେହ ସଦା ଆଶୀର୍ବାଦରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ସେବା କରିବା ପାଇଁ ବିଧାୟିକା ପ୍ରାର୍ଥିନୀ ଭାବେ ସୁଯୋଗ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
କ'ଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଯେହେତୁ ଟିକଟ ଟିକେ ବିଳମ୍ବରେ ହେଲେ ମଧ୍ୟ ଆଜି ଟିକଟ ମିଳିଛି, ଆପଣ ଏଇଠୁ ଆପଣଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏମିତି ତ ତିନିଟି ପ୍ରମୁଖ ରାଜନୈତିକ ଦଳ ଯଦି ବା ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲାଣି, ଆପଣ ଟିକେ ବିଳମ୍ବ ହେଇଯାଇଛି, କିନ୍ତୁ ଆପଣ ଭାବୁଛନ୍ତି କି ତାଙ୍କୁ ସମାନ ଟକ୍କର ଦେଇ ହେବ?
ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ, ଏଇଟା ଓଡ଼ିଶା ସାରା ଜାଣିଛନ୍ତି। ସେଥିପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଏହାର ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ସେଥିପାଇଁ ସମସ୍ତ ଜନସାଧାରଣ ଆମ ସହିତ ଅଛନ୍ତି। ତା ସହିତ ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି ବିକାଶ ଧାରା ଲୋକମାନଙ୍କ ପାଖରେ ଘରେ ଘରେ ପହଞ୍ଚିଛି, ସେଇ ମୁଦ୍ଦାକୁ ନେଇକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ନିଶ୍ଚିତ ମୋର ଆଶା ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
କିଛି କର୍ମୀ ନେତା କିଛି ଅଭିମାନ କରିକି ଆପଣଙ୍କୁ ଦୂରେଇ ଯାଇଛନ୍ତି, କିନ୍ତୁ ତାଙ୍କୁ ଆଣିବା ପାଇଁ ଆପଣ ଚେଷ୍ଟା କରିବେ କି? ପୁଣି ଥରେ ଘର ବାହୁଡ଼ା ସେମାନେ ହେବା ପାଇଁ ଆପଣ ପୁରା ଲାଗି ପଡ଼ିବେ କି? ତା ସହିତ ଭୋଟରମାନଙ୍କୁ ମନେଇବା ପାଇଁ ଗାଁ ଗାଁ ବୁଲିବା ପାଇଁ ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ ଆପଣଙ୍କ ପ୍ରତି ଭୋଟ ଦେବା ପାଇଁ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନ କେମିତି ଭୋଟ ଦେବେ, ସେଇ ଅପିଲ ରହିବ କି?
ନିଶ୍ଚିତ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ଯେ କି ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବରିଷ୍ଠ ନାଗରିକ ପୁରୁଣା କର୍ମୀମାନଙ୍କ ପାଖରେ ମୁଁ ପହଞ୍ଚିଥିଲି, ପୁଣି ଥରେ ସେମାନଙ୍କ ପାଖରେ ପହଞ୍ଚିବି। ସମସ୍ତେ ଆମେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ତା ସହିତ ଖଲିକୋଟ ରାଣୀ ମାଙ୍କର ନାଁକୁ ଆମେ ଏଠାରେ ବଜାୟ ରଖିବୁ।
ନାରାୟଣ ପୀଠରୁ ନିଜର ପ୍ରଚାରକୁ ଜୋରଦାର କରିବେ ସୂର୍ଯ୍ୟମଣି ବୈଦ୍ୟ ଏବଂ ଯେଉଁଭଳି ଭାବରେ ସେ ସମସ୍ତେ ସୂଚନା ଦେଉଥିଲେ, ନେତା କଥା କୁହନ୍ତୁ, କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଚାହିଁ ବସିଥିଲେ ଟିକଟ କାହାକୁ ମିଳିବ। ଶେଷରେ ଧର୍ମର ହେଲା ଜୟ ବୋଲି ସମସ୍ତଙ୍କର ସୂଚନା ରହିଛି। ତେଣୁ ଏଇ ଯେଉଁ ଟିକଟ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି, ତା ସହିତ 5ଟି ଅଧ୍ୟକ୍ଷଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବରୀ ବେହେରା, ନନ୍ଦିଘୋଷ ଟିଭି।